ହ୍ୟାଲୋ ପିଲାମାନେ, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ସୋ ପିଲାଏ, ଯେମିତି ତୁମେ ଜାଣିଛ ଯେ ତୁମର ଯେଉଁ ହାଫ୍ ଇୟରଲି ଏକ୍ଜାମ୍ ବର୍ତ୍ତମାନ ପାଖେଇ ଆସିଲାଣି, ତ ହାଫ୍ ଇୟରଲି ଏକ୍ଜାମ୍ରେ ତୁମର କୋଶ୍ଚିନ୍ ବୋର୍ଡ଼ରୁ ଆସିବ ଆଉ ସେଥିରେ ତୁମମାନଙ୍କୁ 50ଟି MCQ question ମଧ୍ୟ ପଚରାଯିବ, ଠିକ୍ ଅଛି? ତ ଆମର ପାଖାପାଖି ପ୍ରାୟ ବହୁତ ଗୁଡ଼ାଏ ଯେଉଁ ସବଜେକ୍ଟ ଗୁଡ଼ା ଆମେ ପଢ଼ିଛନ୍ତି, ଡିଟେଲ୍ ଯେଉଁ ବିଷୟ ଗୁଡ଼ାକ ଆମର ସରିସାରିଲାଣି। ତ ବର୍ତ୍ତମାନ ଆମେ ଆଜିଠାରୁ ଷ୍ଟାର୍ଟ କରିବା ଯେଉଁ MCQ question ଗୁଡ଼ାକ ପ୍ରାକ୍ଟିସ୍ କରିବା। ତମମାନଙ୍କ ପାଇଁ ପ୍ରାକ୍ଟିସ୍ ବୁକ୍ ରହିଛି, ଯେମିତି ପରୀକ୍ଷା ଦର୍ପଣ ହେଇଗଲା, ପରୀକ୍ଷା ପ୍ରଦୀପ ହେଇଗଲା, କାର୍ଯ୍ୟ ପୁସ୍ତିକା ହେଇଗଲା, ଏଇ ସବୁ ଗୁଡ଼ାକରେ ତମର ବହୁତ ଗୁଡ଼ାଏ MCQ ରହିଛି। ତ ସେ ଭିତରୁ ଆମେ ଗୋଟିଏ ଗୋଟିଏ ବହିକୁ ଆଣିବା, ଗୋଟେ ଗୋଟେ ଚାପ୍ଟରକୁ ପ୍ରାକ୍ଟିସ୍ କରିବା ଡେଲି ଭିଡ଼ିଓରେ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ଭିଡ଼ିଓ ଯଦି ପସନ୍ଦ ଆସେ ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଅଛ ଯଦି ତାହେଲେ ସବସ୍କ୍ରାଇବ୍ କରିନେବ, କାହିଁକିନା ଏହି ଚ୍ୟାନେଲରେ ତମମାନଙ୍କୁ ଷ୍ଟଡି ରିଲେଟେଡ୍ ସବୁ ଭିଡ଼ିଓ ଗୁଡ଼ାକ ସବୁବେଳେ ମୁଁ ଦେଇ ଆସୁଥିବି, ଠିକ୍ ଅଛି? ତାହେଲେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଆଉ ଆଜିର ଭିଡ଼ିଓରେ ଆମେ ପଢ଼ିବା ତମର ଯେଉଁ ଦଶମ ଶ୍ରେଣୀ ଇଂଲିଶ ବହିର ଫାଷ୍ଟ ଯେଉଁ ପୋଏମଟା ରହିଛି All Things Bright and Beautiful, ତାର କିଛି MCQ questions ରହିଛି, ତାକୁ ଡିସ୍କସ୍ କରିବା, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ କହୁଛି, God has made the glowing colours of dash. ଭଗବାନ କାହାର ଗ୍ଲୋଇଂ କଲର୍ ତିଆରି କରିଛନ୍ତି? ତ ତମମାନଙ୍କୁ ମିଳିଯିବ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ, each little flower that opens, each little bird that sings, he made their glowing colours, he made their tiny wings. ତ ଏଠି କାହାର କଲର୍ କଥା କୁହାହେଉଛି ନା ଲିଟିଲ୍ ଫ୍ଲାୱାର୍ସ କଥା କୁହାହେଉଛି। ତ ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ନେକ୍ସଟ 2 ନମ୍ବର ଆସ, the two seasons described in the poems are. ଏଇ ପୋଏମ୍ରେ ଦୁଇଟା ସିଜନ୍ କଥା କୁହାହେଇଛି। କେଉଁ ଦୁଇଟା ସିଜନ୍ କଥା କୁହାହେଇଛି ନା ତମକୁ କୁହାହେଇଛି ଗୋଟେ ସମର ଗୋଟେ ଆଉ ଗୋଟେ ୱିଣ୍ଟର ଗୋଟେ କୁହାହେଇଛି, ଠିକ୍ ଅଛି? ଦ ପ୍ଲିଜେଣ୍ଟ ସମର ସନ୍ ନାକି, ତ ସମର ଗୋଟେ ଆଉ ଗୋଟେ ୱିଣ୍ଟର କଥା କୁହାହେଇଛି। ତ ତମର ଏଠି କୋଉଟା କୋଉଟା ହେଇଯିବ ଆନ୍ସର, କୋଉଟା ହବ? The summer and the winter, ମାନେ ଅପସନ୍ ଏ ହବ କରେକ୍ଟ ଆନ୍ସର, ଠିକ୍ ଅଛି? ୟା ପରେ next 3 number question, all things according to C.F. Alexander are made bright and dash. ସେ କହୁଛି ସବୁଗୁଡ଼ାକ ଜିନିଷ CF ଆଲେକ୍ଜାଣ୍ଡାରଙ୍କ ମତରେ କେମିତି ତିଆରି ହେଇଛି? Bright and beautiful. All things bright and beautiful ଆମର ଯେଉଁ ଫାର୍ଷ୍ଟ ଟାଇଟେଲଟା ହିଁ ରହିଛି ଏଇଟା, ତ ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ 4 number, he gave us eyes to see them and lips that we might tell. ତ ଏଠି କ'ଣ ହବ? We might tail, ଆମେ କ'ଣ କହିପାରିବା ବୋଲି ସିଏ ଆମକୁ ଆଖି ଦେଇଛନ୍ତି ଦେଖିବା ପାଇଁ, ଲିପ୍ସ ଦେଇଛନ୍ତି କ'ଣ କହିବା ପାଇଁ ଦେଇଛନ୍ତି ନା ଏଠି କହିଛି question, who is he in the above lines. ତ ଏଠି ହି ବୋଲି କାହାକୁ କୁହାଯାଇଛି? ଏଠି ଭଗବାନଙ୍କୁ କୁହାଯାଇଛି ହି ବୋଲି, ଗଡ୍, ଠିକ ଅଛି? ନେକ୍ସଟ ଆସିବା ଆମେ 5 ନମ୍ବର କୋଶ୍ଚିନ୍ ଉପରକୁ। 5 ନମ୍ବର କୋଶ୍ଚିନ୍ କହୁଛି, in all things bright and beautiful the mountain top looks dash. Mountain ଟପ୍ଟା କେମିତିକା ଦେଖାଯାଉଥିଲା ନା ବ୍ଲୁଇସ୍ ରେଡ୍ ଦେଖାଯାଉଥିଲା। ତ ଏଠି ହବ ପର୍ପଲ୍, ଅପସନ୍ ଏ ହବ କରେକ୍ଟ। ବ୍ଲୁ ହବନି କି ରେଡ୍ ହବନି, ବ୍ଲୁଇସ୍ ରେଡ୍ ମାନେ ପର୍ପଲ୍ ଦେଖାଯାଉଥିଲା, ଅପସନ୍ ଏ କ୍ଲିୟର। ନେକ୍ସଟ 6 number, who has given us eyes and lips. ଆମକୁ ଆଖି ଆଉ ଓଠ କିଏ ଦେଇଛନ୍ତି? ଭଗବାନ ଦେଇଛନ୍ତି। ତ ଆନ୍ସର ହବ କ'ଣ? ଅଲମାଇଟି ଗଡ୍, ଅପସନ୍ ଡି ହବ ଠିକ୍ answer. 7 number question, in all things bright and beautiful things are described wise and dash. In all things bright and beautiful things are described wise and wonderful ବୋଲି କୁହାଯାଇଥିଲା, ଅପସନ୍ ଏ ହବ କରେକ୍ଟ ଆନ୍ସର, ଠିକ୍ ଅଛି? ସେ ଯେଉଁ ପୋଏମଟାକୁ 4-5 ଥର ତମେ ଯଦି ପ୍ରାକ୍ଟିସ୍ କରିଦେବ, ଆରାମରେ ୟାର ଆନ୍ସର ଗୁଡ଼ାକ ଦେଇଦେବ। Next question 8 number, who is the summer sun described in the poem? How is the summer sun described in the poem All Things Bright and Beautiful? ଏ ଯେଉଁ ପୋଏମଟା All Things Bright and Beautiful, ଏଥିରେ ସମର ସନ୍ଟାକୁ କେମିତି ଡେସ୍କ୍ରାଇବ୍ କରାହେଇଛି, କିପରି ଭଳିଆ କିପରି ଡେସ୍କ୍ରାଇବ୍ କରାହେଇଛି? ତ ଏଠି ତମକୁ ଚାରିଟା ଅପସନ୍ ଦେଇଛି, ପେନଫୁଲ୍, ଅନବିୟରେବୁଲ୍, ଟାଇରିଂ, ପ୍ଲିଜେଣ୍ଟ। ତ ଆନ୍ସର କ'ଣ ହବ? ପ୍ଲିଜେଣ୍ଟ, ସୁଖ ପ୍ରଦାୟକ ବୋଲି କୁହାହେଇଛି। କାହିଁକି ସୁଖ ପ୍ରଦାୟକ ଥିଲା ନା ଯେହେତୁ ଯିଏ ମାନେ ରାଇଟର ସିଏ ହେଉଛନ୍ତି ଗୋଟେ କୋଲ୍ଡ ଜାଗାରୁ ବିଲଙ୍ଗ କରୁଥିଲେ, ତେଣୁ ତାଙ୍କୁ ଏଇଟା ସମର ସନ୍ଟାର ଯେଉଁ ହିଟ୍ଟା ଟିକେ ତାଙ୍କୁ ସୁଖ ପ୍ରଦାନ କରୁଥିଲା। Next question 9 number, the rushes grow by the dash. The rushes grow by the କ'ଣ ହବ ନା ୱାଟର ହେଇଯିବ କରେକ୍ଟ ଆନ୍ସର, ଠିକ୍ ଅଛି? ଯେଉଁ ରସେସ୍ ଗୁଡ଼ାକ ଯେଉଁ ଆମର ପଟି ବୁଣା ଯାଉଥାଏ, ବେରୁଆଁ ପଟି ଦେଖିଥିବ କେବେ, ତ ସେଗୁଡ଼ାକ ଯେତେବେଳେ ବୁଣିଲା ବେଳେ ଦେଖିଥିବ ସେଇଠି ଯେଉଁ ବେରୁଆଁ ଗୁଡ଼ାକ ୟୁଜ୍ ହେଇଥାଏ, ସେଗୁଡ଼ାକ କେଉଁଠି ସବୁ ମାନେ ଆଣା ହେଇଥାଏ ନା ବାଇ ଦ ୱାଟର, ମାନେ ୱାଟର ସାଇଡ୍ ପ୍ଲାଣ୍ଟ ବୋଲି କୁହାଯାଏ ସେମାନଙ୍କୁ, ଠିକ୍ ଅଛି? ରସେସ୍ କହିଲେ ୱାଟର ସାଇଡ୍ ପ୍ଲାଣ୍ଟ, ମାନେ ପାଣି ପାଖରେ ଯେଉଁ ପ୍ଲାଣ୍ଟ ଗୁଡ଼ାକ ଯେଉଁ ଗଛ ଗୁଡ଼ାକ ଉଠିଥାଏ ସେ ହେବ। ତ ଅପସନ୍ ସି ହେଉଛି ଠିକ୍ answer. 10 number, the rays of the setting sun makes the mountain appear dash. Setting sun କହିଲେ କ'ଣ ନା ଅସ୍ତ ହେଉଥିବା ସୂର୍ଯ୍ୟର ଯେଉଁ ରଶ୍ମିଟା ମାଉଣ୍ଟେନ୍ ଟପ୍କୁ କେମିତିକା ମାନେ କରିଦେଉଥିଲା, ବ୍ଲୁଇସ୍ ରେଡ୍ ହେଇଯିବ। ଅପସନ୍ ଏ ହେବ କରେକ୍ଟ ଆନ୍ସର, ବ୍ଲୁଇସ୍ ରେଡ୍।
Option A. Next 11 number, rushes are plants that grow dash. Rushes ହେଉଛି, ଏବେ ମୁଁ କହିଲି ଟିକେ ଆଗରୁ, ରସେସ୍ ହେଉଛି ସେଗୁଡ଼ା ସେଇ ପ୍ରକାରର ପ୍ଲାଣ୍ଟ, ସେଇ ପ୍ରକାରର ଗଛ କୋଉଟା ନା ଯୋଉଗୁଡ଼ା କି ବାଇ ଦ ୱାଟର, ଠିକ ଅଛି, ମାନେ ୱାଟର ସାଇଡ୍ ପ୍ଲାଣ୍ଟ ବୋଲି କୁହାଯାଏ। ଅପସନ୍ ଏ ହେବ correct answer. 12 number, what brightens up the sky? କୋଉ ଜିନିଷଟା ଆକାଶକୁ ଉଜ୍ଜଳିତ କରିଦିଏ? ତ ଏଇଟା ହେବ ମର୍ଣ୍ଣିଂ ଗୋଟେ ଆଉ ସନସେଟ୍ ଗୋଟେ। ତ ଆନ୍ସର ହେଇଯିବ କ'ଣ? ଅପସନ୍ ସି ହେଇଯିବ, the sunset and the morning brightens up the sky. Clear? Next question, 13 number question, the poet says that in the meadows we dash. Poet କହୁଥିଲେ ଯେ ମିଡୋରେ ଆମେ କ'ଣ କରୁ? ମିଡୋ ହେଉଛି କ'ଣ ନା ଖୋଲା ପଡ଼ିଆ, ଯୋଉଟାକି ଘାସ ପଡ଼ିଆ ବୋଲି କୁହାଯାଏ। ତ ଘାସ ପଡ଼ିଆରେ ଆମେ କ'ଣ କରୁ ନା ଆମେ ଖେଳିଥାଉ। ତ ଅପସନ୍ ସି ହବ ପ୍ଲେ, ଅପସନ୍ ସି ହେଉଛି correct. 14 number, how are our summers like? ଆମର ସମର ଗୁଡ଼ାକ କେମିତି ଥାଏ? ପ୍ଲିଜେଣ୍ଟ ନା ଟେମ୍ପରେଟ୍ ନା ଅନବିୟରେବୁଲ ନା ବ୍ରେସିଂ? ନିହାତି ଭାବେ ଆମର ଓଡ଼ିଶାରେ ତମେ ଦେଖିବ ଯେତେବେଳେ ସମର ଥାଏ ଅନବିୟରେବୁଲ ହିଟ୍ ହେଇଥାଏ ନାଇଁ କି? ତ କେବେ ବି ଆମକୁ କ'ଣ ପ୍ଲିଜେଣ୍ଟ ଲାଗିବନି, ଠିକ ଅଛି, ପ୍ଲିଜେଣ୍ଟ ତ ବିଲକୁଲ ବି ଲାଗିବନି। ଆମର ସମର କଥା କୁହାହେଇଛି, ଠିକ ଅଛି। ଯଦି ରାଇଟରଙ୍କ ପଚାରିଥାନ୍ତା, ରାଇଟରଙ୍କର ହେଇଥାନ୍ତା ପ୍ଲିଜେଣ୍ଟ, ଠିକ ଅଛି। ଆମମାନଙ୍କର ତାହେଲେ ଓଡ଼ିଶାରେ କେବେ ବି ଆମର ପ୍ଲିଜେଣ୍ଟ ହବନି। ତ କ'ଣ ହବ? ଅନବିୟରେବୁଲ ହେଇପାରିବ, ଅସହ୍ୟ ଗରମ ହେଇଥାଏ ବା ଟେମ୍ପରେଟ୍ ବୋଲି ମଧ୍ୟ କହିପାରିବ। ତ ଏ ଦୁଇଟା ଭିତରୁ କୋଉଟା ବି କହିପାରିବ। ଏଇଟା କୋଶ୍ଚିନ୍ ଆସିବନି ଏକ୍ଜାମରେ, ଠିକ ଅଛି। ଏଇଟା ଏମିତି ଗୋଟେ ବାସ୍ ଦିଆହେଇଛି। ତ ଏଟାକୁ ତମେମାନେ ଜାଣିଥାଅ, ରାଇଟରର କହିଲେ ପ୍ଲିଜେଣ୍ଟ ଲେଖିବ, ନହେଲେ ଟେମ୍ପରେଟ୍ କିମ୍ବା ଅନବିୟରେବୁଲ ଲେଖିପାରିବ। ଓକେ, ନେକ୍ସଟ 15 number, rushes are used for dash. Rushes ଗୁଡ଼ାକ କ'ଣ ପାଇଁ ୟୁଜ୍ କରାଯାଏ? ମୁଁ ଯେମିତି କହିଲି ତମମାନଙ୍କୁ ଯେ ପଟି ମ୍ୟାଟ୍ ବୁଣିବା ପାଇଁ ହଉ, ବାସ୍କେଟ୍ ବୁଣିବା ପାଇଁ ହଉ, ଏଇସବୁ ପାଇଁ କ'ଣ ରସେସ୍ ଗୁଡ଼ାକ ୟୁଜ୍ କରାଯାଏ। ତ ମେକିଂ ମ୍ୟାଟ୍ସ ଆଣ୍ଡ ବାସ୍କେଟ୍ସ ହବ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା 16 number, we gather dash by the water every day. ଆମେ କ'ଣ ସବୁ ଏକାଠି କରୁ ମାନେ ୱାଟର ସାଇଡ୍ ପ୍ଲାଣ୍ଟ ଗୁଡ଼ାକ। ତ ୱାଟର ସାଇଡ୍ ପ୍ଲାଣ୍ଟ କହିଲେ କିଏ ଆସିବ? ରସେସ୍ ଆସିବ। ତ ଅପସନ୍ ବି ହେଉଛି correct answer. We gather rushes by the water every day. Clear? 17 number, according to the poet God has made all things dash. ପୋଏଟଙ୍କ ମତ ଅନୁସାରେ ଭଗବାନ ସବୁ ଜିନିଷକୁ କେମିତି ତିଆରି କରିଛନ୍ତି? ଅଲ୍ ଥିଙ୍ଗସ୍ ୱେଲ୍ ବୋଲି କହିବା ଆମେ, ଅପସନ୍ ସି, ମାନେ ବହୁତ ସୁନ୍ଦର ଆଉ ଠିକ୍ ଭାବରେ ସିଏ ତିଆରି କରିଛନ୍ତି। Next 18 number, when the fruits in the garden are excessively ripe they are commonly eaten as dash. ଯେତେବେଳେ ଫ୍ରୁଟ୍ ଗୁଡ଼ାକ, ଫଳ ଗୁଡ଼ାକ ଗାର୍ଡେନରେ ମାନେ ବଗିଚାର ଫଳ ଗୁଡ଼ାକ ଏକ୍ସେସିଭଲି ରାଇପ୍ ଅର୍ଥାତ୍ ଅଧିକରୁ ଅଧିକତମ ପାଚି ଯାଇଥାଏ, they are commonly eaten as ମାନେ ସେଗୁଡ଼ାକୁ ଆମେ କୋଉ ଭଳିଆ ଭାବରେ ଖାଉ ନା ସେଗୁଡ଼ା କମନଲି ଆମେ କ'ଣ ନା ସୁଇଟ୍ ଆକାରରେ ଖାଇଥାଉ। ଅପସନ୍ ସି ହେବ କରେକ୍ଟ ଆନ୍ସର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସ 19 number, little birds are specially attractive for the tiny wings and dash. ଛୋଟ ଛୋଟ ପକ୍ଷୀ ଗୁଡ଼ାକ ସ୍ପେଶିଆଲି ଆଟ୍ରାକ୍ଟିଭ ଲାଗନ୍ତି, ଆକର୍ଷଣୀୟ ଲାଗନ୍ତି କ'ଣ ପାଇଁ ନା ତାଙ୍କର ଯେଉଁ ଛୋଟ ଛୋଟ ୱିଙ୍ଗସ୍ ଥାଏ, ଡେଣା ଗୁଡ଼ାକ ଥାଏ, ତା ସହିତ ଆଉ ତାଙ୍କର କ'ଣ ଥାଏ ନା ତାଙ୍କର ଟ୍ୱିଟର ପାଇଁ। ତାଙ୍କର ଯେଉଁ କ'ଣ ଥାଏ ନା ଟ୍ୱିଟର କହିଲେ କ'ଣ ନା ଧୀରେ ଧୀରେ ଯେଉଁ ଚିଁ ଚିଁ ଆବାଜ କରନ୍ତି, ସେ ଆବାଜଟା ମଧ୍ୟ ବହୁତ ମଧୁର ଲାଗେ ଆଉ ସୁନ୍ଦର ଲାଗେ, ତେଣୁ ସେମାନେ ଆକର୍ଷଣୀୟ ଦେଖାଯାଆନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆସିବା 20 number, the poem All Things Bright and Beautiful is dash. ମାନେ ଏଗୁଡ଼ାକ ଆମେ ଅପସନ୍ ଦେଖିଲେ ହିଁ ଜାଣିବା ଯେ କ'ଣ, ଏ ପ୍ରେୟର ଟୁ ଗଡ୍ ନା an invocation to God, an eulogy to God, a description of nature. ମାନେ ଏଇ ପୋଏମଟାରେ କ'ଣ କୁହାଯାଇଛି ବୋଲି କହିଛି। ତ ଏଇଟା ମେନଲି କ'ଣ ଏ ପ୍ରେୟର ଟୁ ଗଡ୍ ହବ, ଭଗବାନଙ୍କ ପ୍ରତି ଗୋଟେ ପ୍ରାର୍ଥନା, ଠିକ ଅଛି। ଯେହେତୁ ସେ ଏଇ ପୃଥିବୀଟାକୁ ଗଢ଼ିଛନ୍ତି ଏତେ ସୁନ୍ଦର ଭାବରେ, ତେଣୁ ତାଙ୍କୁ ଗୋଟେ ପ୍ରାର୍ଥନା କରାଯାଉଛି। Next question 21 number, God has given us eyes dash. ଭଗବାନ ଆମକୁ ଆଖି ଦେଇଛନ୍ତି କ'ଣ ପାଇଁ? କ'ଣ ପାଇଁ ଦେଇଛନ୍ତି? To see the beauty of his creation. ତାଙ୍କର ଯେଉଁ ବ୍ୟୁଟିଟା କ୍ରିଏସନର, ମାନେ ସେ ଯେଉଁ ତିଆରି କରିଛନ୍ତି ସୃଷ୍ଟିଟାକୁ, ସେଇ ସୃଷ୍ଟିର କ'ଣ ସୁନ୍ଦରତାକୁ ଦେଖିବା ପାଇଁ ସେ ଆମକୁ ଆଖି ପ୍ରଦାନ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା 22 ନମ୍ବର, which is pleasant? କେଉଁ ଜିନିଷଟା ପ୍ଲିଜେଣ୍ଟ ନା ଦ ସମର ସନ୍, ପୋଏଟଙ୍କ ମତରେ, ଠିକ ଅଛି, ଆମ ପାଇଁ ନୁହଁ ବଟ୍ ପୋଏଟଙ୍କ ମତରେ ତାଙ୍କ ପାଇଁ ଥିଲା କ'ଣ ସମର ସନ୍ଟା ବହୁତ ପ୍ଲିଜେଣ୍ଟ ଥିଲା, ମାନେ ଆନନ୍ଦ ପ୍ରଦାୟକ ଥିଲା। Next 23 number, in the line he gave us eyes, he stands for dash ବୋଲି କହିଲା। ହି ଗେଭ୍ ଅସ୍ ଆଇସ୍ ମାନେ କିଏ ଆମକୁ ଆଖି ଦେଇଛନ୍ତି? ଭଗବାନ ଦେଇଛନ୍ତି। ତାହେଲେ ହି କହିଲେ କ'ଣ ହବ? ଗଡ୍ ହବ, ଅପସନ୍ ସି। ନେକ୍ସଟ 24 number, the poem All Things Bright and Beautiful is a dash. जो पोएमटा ରହିଛି All Things Bright and Beautiful, ଏଇଟା ଗୋଟେ କ'ଣ? ଇଏ ହେଉଛି ତମର ହିମନ୍, ଠିକ ଅଛି। ଯୋଉ ଆମେ ପଢିଥିଲେ, କ'ଣ ପଢିଥିଲେ? ପୋଏଟଙ୍କ ବିଷୟରେ ପଢିଥିଲେ, ସେଠି ଲେଖା ହେଇଥିଲା ଏ ପୋଏମଟା ହେଉଛି ଗୋଟେ ହିମନ୍, ମାନେ ପିଲାମାନଙ୍କ ପାଇଁ ଗୋଟେ ଲେଖା ପ୍ରେୟର ବୋଲି କୁହାଯିବ। ଠିକ ଅଛି, ଅପସନ୍ ବି ହବ 24 ନମ୍ବରର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଆସ 25କୁ। ହିମନ୍ ମିନ୍ସ ଡ୍ୟାସ୍। ହିମନ୍ କହିଲେ କ'ଣ? ତ ୟାର ଆନ୍ସର କ'ଣ ହବ? ଏ ସଙ୍ଗ ଅଫ୍ ପ୍ରେଜ୍, ମାନେ କାହାକୁ ଜଣକୁ ପ୍ରଶଂସା କରିକି ଯୋଉ ଗୀତଟା ଗାଯାଏ ବା ପ୍ରେୟର କରାଯାଏ ତାକୁ ହିମନ୍ ବୋଲି କୁହାଯାଏ। ତ ଏଠି ଭଗବାନଙ୍କୁ ପ୍ରଶଂସା କରାଯାଇଛି, ତେଣୁ ଏ ସଙ୍ଗ ଅଫ୍ ପ୍ରେଜ୍ ହେଇଯିବ। କ୍ଲିୟର? 26 ନମ୍ବର ଯିବା। An open area of grassland is called dash. ଗୋଟେ ଗ୍ରାସଲ୍ୟାଣ୍ଡ ଓପେନ୍ ଏରିଆ ମାନେ ଗୋଟେ ଖୋଲା ପଡ଼ିଆଟେ ଯୋଉଠିକି ଘାସ ଉଠିଥିବ, ସେଇଟାକୁ ଆମେ କ'ଣ କହିବା? କ'ଣ କହିବା? ମିଡୋସ୍ ବୋଲି କହିବା। ଅପସନ୍ ଏ ହବ correct answer, meadow. Next 27 number, the poet of the poem All Things Bright and Beautiful is. ଏଇ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲଟାକୁ କିଏ ଲେଖିଛନ୍ତି? ଏହାର ପୋଏଟ୍ କିଏ? ସମସ୍ତେ ଜାଣିଥିବ। କ'ଣ ଏଇଟା କମେଣ୍ଟ ବକ୍ସରେ ଜଣେଇବ, ମୁଁ କହୁନି ଏଇଟା, କମେଣ୍ଟ ବକ୍ସରେ ତୁମମାନେ ଜଣେଇଦେବ। 28 number, each little flower that opens. Here opens means dash. Each little flower that opens, ତ opens ର ଅର୍ଥ ଏଠି କ'ଣ? ସବୁ ଛୋଟ ଛୋଟ ଫୁଲ ଗୁଡ଼ିକ ଫୁଟନ୍ତି, ତ opens ର ଅର୍ଥ ହେଉଛି କ'ଣ? ଫୁଟିବା ବା ବ୍ଲୁମ୍ସ। ଠିକ ଅଛି, ଅପସନ୍ ଏ ହବ correct answer. 29, what do you mean by the expression tiny wings? Tiny wings କହିଲେ ତମେ କ'ଣ ବୁଝୁଛ ବୋଲି କହିଲା। ଟିନି ୱିଙ୍ଗସ୍ କହିଲେ ହେଉଛି ଲିଟିଲ୍ ୱିଙ୍ଗସ୍ ହବ, ଅପସନ୍ ବି। ଛୋଟ ଛୋଟ ଡେଣାକୁ ଆମେ ଟିନି ୱିଙ୍ଗସ୍ ବୋଲି କହିବା। Next 30, by what reason mountain top looks purple? Mountain ଟପ୍ଟା purple ଦେଖାଯାଏ, ଏଇଟା ଏଥିପାଇଁ କ'ଣ ରିଜନ୍ କ'ଣ ଥାଏ? ମାଉଣ୍ଟେନ୍ ଟପ୍ ପର୍ପଲ୍ ଦେଖାଯାଏ କ'ଣ ପାଇଁ ନା ରେସ୍ ଅଫ୍ ସେଟିଂ ସନ୍, ଯେଉଁ ସୂର୍ଯ୍ୟ ଅସ୍ତ ହେବା ସମୟରେ ଯେଉଁ ରଶ୍ମିଟା ପଡ଼େ ସେଥିପାଇଁ କି ମାଉଣ୍ଟେନ୍ ଟପ୍ଟା କ'ଣ କରେ ନା ପର୍ପଲ୍ ଦେଖାଯାଏ। କ୍ଲିୟର? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା 31 number, what is running by the mountain? ଠିକ ଅଛି, କେଉଁ ଜିନିଷଟା ମାଉଣ୍ଟେନ୍ ସାଇଡ଼୍ରେ ମାନେ ରନିଂ କରିଥାଏ? ତ ଦେଖ କ'ଣ କ'ଣ ଅଛି, ଲେକ୍, ପଣ୍ଡ, ସି ଆଉ ରିଭର। ଅବଭିୟସଲି କୋଉଟା ହବ? ରିଭର ହିଁ ହବ। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର, ରିଭର। ନଦୀଟା କ'ଣ ମାଉଣ୍ଟେନ୍ରୁ ସାଇଡ଼୍ରେ ବହିଥାଏ। Next 32, how are we enjoying God's creation? ଭଗବାନଙ୍କର ଏଇ ସୃଷ୍ଟିକୁ ଆମେ କେମିତି ଉପଭୋଗ କରୁଛନ୍ତି? ତ ଆନ୍ସର କ'ଣ ହବ ନା ଅପସନ୍ ସି ହେଇଯିବ, ଥ୍ରୁ ଫାଇଭ୍ ସେନ୍ସେସ୍। ଆମର ଯେଉଁ ପାଞ୍ଚଟା ଇନ୍ଦ୍ରିୟ ସାହାଯ୍ୟରେ ଆମେ ଭଗବାନଙ୍କର ଯେଉଁ କ୍ରିଏସନଟାକୁ ଉପଭୋଗ କରୁଛନ୍ତି। ପାଞ୍ଚଟା ଇନ୍ଦ୍ରିୟ କ'ଣ ଜାଣିଥିବ ତମମାନେ, ଆମର ନାକ, କାନ, ପାଟି, ଠିକ ଅଛି, ଆଖି। ତ ଏଇସବୁ ଗୁଡ଼ାକ ହେଉଛି ଆମର ପାଞ୍ଚଟା ଇନ୍ଦ୍ରିୟ। ଠିକ ଅଛି। Next 33, the little birds look attractive for their dash. ଛୋଟ ଛୋଟ ପକ୍ଷୀ ଗୁଡ଼ାକ ଆଟ୍ରାକ୍ଟିଭ ଦେଖାଯାନ୍ତି କ'ଣ ପାଇଁ? ବୋଧହୁଏ ଏଇଟା ଡବଲ ପଳେଇ ଆସିଲା। କ'ଣ ପାଇଁ ଦେଖାଯାନ୍ତି ନା ତାଙ୍କର ଟିନି ୱିଙ୍ଗସ୍ ପାଇଁ, ଛୋଟ ଛୋଟ ଯେଉଁ ଡେଣା ଥାଏ ସେଇ ଛୋଟ ଛୋଟ ଡେଣା ପାଇଁ ଆଟ୍ରାକ୍ଟିଭ ଲାଗନ୍ତି। Next question 34, in All Things Bright and Beautiful, little flowers are described as having dash colours. ଛୋଟ ଛୋଟ ଫୁଲ ଗୁଡ଼ାକ କେଉଁ ପ୍ରକାରର କଲର ଥିଲା ବୋଲି ଡେସ୍କ୍ରାଇବ୍ କରାହେଇଛି ନା ଗ୍ଲୋଇଂ କଲର୍ସ। ଅପସନ୍ ସି ହେବ କରେକ୍ଟ ଆନ୍ସର। ଠିକ ଅଛି। 35, which of the following words does the poet of All Things Bright and Beautiful mention to describe God? ଭଗବାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ, ଭଗବାନଙ୍କ ବିଷୟରେ କହିବା ପାଇଁ ଏଠି କୋଉ ୱାର୍ଡ ଗୁଡ଼ାକ ବା କୋଉ ୱାର୍ଡଟା ଏଠି ୟୁଜ୍ କରିଛନ୍ତି ନା ଅଲମାଇଟି ୱାର୍ଡଟାକୁ ୟୁଜ୍ କରିଛନ୍ତି, ସର୍ବଶକ୍ତିମାନ ବୋଲି ସେ ୟୁଜ୍ କରିଛନ୍ତି। ତାପରେ next question 36, the summer sun is pleasant to the poet because dash. Summer ସନ୍ଟା ପୋଏଟ୍କୁ pleasant ଲାଗୁଥିଲା, ଆନନ୍ଦଦାୟକ ଲାଗୁଥିଲା, କ'ଣ ପାଇଁ ଲାଗୁଥିଲା ନା he belongs to a cold country. ସେ ଯେହେତୁ ଗୋଟେ ଥଣ୍ଡା ଦେଶକୁ ବିଲଙ୍ଗ କରୁଥିଲେ ତେଣୁ ତାଙ୍କୁ ଏଇଟା ପ୍ଲିଜେଣ୍ଟ ଲାଗୁଥିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା 37, according to the poet man should be grateful to God because dash. ପୋଏଟଙ୍କ ମତରେ ସମସ୍ତ ବ୍ୟକ୍ତି କ'ଣ କରିବେ, ଭଗବାନଙ୍କ ପାଖରେ ଉପକୃତ ରହିବା ଦରକାର, ଗ୍ରେଟଫୁଲ ରହିବା ଦରକାର। କ'ଣ ପାଇଁ ରହିବା ଦରକାର ନା ଗଡ୍ ହେଜ୍ ମେଡ୍ ଏଭ୍ରିଥିଙ୍ଗ, ଯେହେତୁ କି ଭଗବାନ ଏଇ ସବୁ ଜିନିଷ ଗୁଡ଼ିକୁ ତିଆରି କରିଛନ୍ତି ତେଣୁ ଆମେ ତାଙ୍କ ପାଖରେ ସବୁବେଳେ ଉପକୃତ ହେଇକି ରହିବା ଦରକାର। 38, in the line he made their glowing colours, the word their refers to dash. ଯୋଉ ଲାଇନଟା କୁହାହେଇଛି ଯେ he made their glowing colours, ଏଠି ଦେଇର ଯୋଉ କୁହାହେଇଛି ଏଟା କାହା ଉପରେ କୁହାହେଇଛି, କାହାର କଲର କଥା କୁହାହେଇଛି? ଅଲରେଡି ଆମେ ଜାଣି ସାରିଲେଣି ଫ୍ଲାୱାର୍ସ ମାନଙ୍କର, ତ ଅପସନ୍ ଏ ହବ correct answer. 39, where do we play according to C.F. Alexander? C.F. ଆଲେକ୍ଜାଣ୍ଡରଙ୍କ ମତରେ ଆମେ କୋଉଠି ସବୁବେଳେ ଖେଳନ୍ତି? ଘାସ ପଡ଼ିଆରେ, ଯୋଉଟାକି ଖୋଲା ଘାସ ପଡ଼ିଆ, ଯୋଉଟାକୁ ଆମେ ମିଡୋ ବୋଲି କହନ୍ତି, ତ in the meadows, option A. Next 40, according to the poet God Almighty is very great as he has made dash. ଭଗବାନଙ୍କ ମତରେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, ସରି ଲେଖକଙ୍କ ମତରେ ଭଗବାନ ହେଉଛନ୍ତି ସର୍ବଶକ୍ତିମାନ, କ'ଣ ପାଇଁ ନା ଯେହେତୁ ସିଏ ସବୁ ଜିନିଷ ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଭଲ ଭାବରେ ଗଢ଼ିଛନ୍ତି, ତ ଅଲ୍ ଥିଙ୍ଗସ୍ ୱେଲ୍ ହେବ, ଅପସନ୍ ସି କରେକ୍ଟ ଆନ୍ସର। ବୁଝିହେଲା? ସୋ ପିଲାଏ, ଇଏ ଥିଲା ତମର 40ଟା question All Things Bright and Beautifulର, ଯେଉଁଟାକି ତମର ଫାର୍ଷ୍ଟ ଚାପ୍ଟର ଥିଲା ଇଂଲିଶର ପୋଏମ୍ ପାଇଁ। ତ ନେକ୍ସଟ ଭିଡ଼ିଓରେ ଆମେ ୟା ପର ଚାପ୍ଟରକୁ ନେଇକି ଆସିବା, ତାର ଯେଉଁ କୋଶ୍ଚିନ୍ ଥିବ MCQ question, ତାକୁ ଡିସ୍କସ୍ କରିବା। ଆଉ ଯଦି PDFଟା ଡାଉନଲୋଡ଼ କରିବା ପାଇଁ ଚାହୁଁଛ, ତାହେଲେ ଆମର ଆପ୍ ଖୁବ୍ ଶୀଘ୍ର ପ୍ଲେ ଷ୍ଟୋରରେ ଉପଲବ୍ଧ ହେଇଯିବ। ସେଠି ଏଇ ସବୁଗୁଡ଼ାକର PDF ତୁମମାନଙ୍କୁ ଇଜିଲି ମିଳିଯିବ ୱିଥ୍ ଆନ୍ସର୍ସ। ତ ସେଠି ଆରାମରେ ତୁମେ ବୁଝିପାରିବ। କେତେ ପିଲା କହିବେ କ'ଣ ଆନ୍ସର ଗୁଡ଼ାକ ଅଛି ତ କାହିଁକି ଆମେ ଭିଡ଼ିଓ ଦେଖୁ? ଦେଖ, ଭିଡ଼ିଓରେ ମୁଁ କ'ଣ କରୁଛି ନା ସବୁଗୁଡ଼ାକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଉଛି, କେଉଁ କୋଶ୍ଚିନ୍ଟା କ'ଣ ତାର ମିନିଂ, ସେଇ ଜିନିଷଟା ମୁଁ କହୁଛି, ତ ତୁମେ ଆରାମରେ ଧରିପାରିବ। ପଢ଼ିବା ସହିତ ଯଦି ବୁଝିଯିବ ତାହେଲେ ଇଜିଲି ତୁମମାନେ ସବୁଦିନ ପାଇଁ ମନେ ରଖିପାରିବ। ଓକେ, ତାପରେ ଆମେ ନେକ୍ସଟ ଭିଡ଼ିଓରେ ମିଶିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍ ଅନ୍ ରଖିଥିବ। ରହିବା, ଧନ୍ୟବାଦ।